ବ୍ରେକ୍ ପରେ ସ୍ୱାଗତ। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଏହା ଏକ ଭଲ ବିକଳ୍ପ। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଣ୍ଟିବା ଲାଗି ପ୍ରତିଦିନ ଆମେ ଜଣେ ଜଣେ ସେଲିବ୍ରିଟି ଆପଣଙ୍କ ପାଖକୁ ନେଇ ଆସୁଛୁ। ଆଜି ବି ଜଣେ ସେଲିବ୍ରିଟି ଅଛନ୍ତି, ଯିଏକି ଜଣେ ନାମୀ ଦାମୀ କଳାକାର। ତାଙ୍କ ସହିତ ଆସନ୍ତୁ ଆଲୋଚନା ଆରମ୍ଭ କରିବା।
କାରଣରେ ବଜାର କେହି ବୁଲନ୍ତୁ ନାହିଁ।
ନିଜର ଅଭିଜ୍ଞତା ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଲିପ୍ସା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କରୋନାର ଯେଉଁ ସ୍ଥିତି ରହିଛି ପୁରା ଦେଶରେ ଏବଂ ରାଜ୍ୟରେ, ଭୁବନେଶ୍ୱରରେ, ସେ ପରିପ୍ରେକ୍ଷୀରେ ପ୍ରଥମ ପ୍ରଶ୍ନ ରହିବ, ଆପଣ ଭଲ ଅଛନ୍ତି ତ?
ମୁଁ ଭଲ ଅଛି, କାରଣ ମୁଁ ଘରୁ ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି। ଇନଫ୍ୟାକ୍ଟ କରୋନାର ଯେବେ ପ୍ରଭାବ ପଡୁଥିଲା, ମାନେ ଟିକେ ଟିକେ ସମସ୍ତେ କଥାବାର୍ତ୍ତା ହେଇ ଆସୁଥିଲେ, ମୁଁ ସେବେଠୁ ଘରୁ ବାହାରିନି, ଆଜି ପର୍ଯ୍ୟନ୍ତ ବାହାରିନି।
ଆଚ୍ଛା, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି କରୋନାକୁ ନେଇ, ତାକୁ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସିବ ତାକୁ ନେଇକିରି?
ଆଜି ପର୍ଯ୍ୟନ୍ତ ମୁଁ ଏତେ ବର୍ଷ ହେଇଗଲାଣି କି ମୋ ବାପା ମା ବି ଏତେ ବର୍ଷ ହେଇଗଲାଣି, ସେମାନଙ୍କ କହିବା କଥା କି ଏମିତି ସିଚୁଏସନ କେବେ ବି ଆସିନଥିଲା। ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା ସତ, ବଟ୍ ଏମିତି ଅବସ୍ଥା ଯେ ପୁରା ଦେଶ ଆମର ଲକଡାଉନ ହେଇକି ଅଛି, ସମସ୍ତେ ଘର ଭିତରେ ଅଛନ୍ତି, ଏମିତି ପରିସ୍ଥିତି କେବେ ଆସିନଥିଲା। ବଟ୍ ୟାର କିଛି ସଲ୍ୟୁସନ ନାହିଁ ୟାକୁ ଛାଡ଼ିଦେଲେ, ୟାର କିଛି ଅଲଗା ବିକଳ୍ପ ନାହିଁ। ତେଣୁକରି ଯେହେତୁ ବିକଳ୍ପ ନାହିଁ, ଆମକୁ ନିଜ ନିଜ ଘରେ ରହିବାକୁ ପଡ଼ିବ। ୟାର ଗୋଟେ ପଜିଟିଭ, ସବୁ ଜିନିଷର ଗୋଟେ ପଜିଟିଭ ସାଇଡ୍ ଥାଏ, ଗୋଟେ ନେଗେଟିଭ ସାଇଡ୍ ଥାଏ, କିନ୍ତୁ ଆଜିକାଲି ପଜିଟିଭଟା ଆମ ପାଇଁ ବହୁତ ଟଫ୍ ହେଇଯାଇଛି। ବଟ୍ ଏନିୱେଜ, ଜୋକ୍ସ ଆପାର୍ଟ, ତ ପଜିଟିଭ ୱେରେ ମୁଁ ଏତିକି କହିବି କି ଯୋଉମାନଙ୍କୁ କେବେ ଟାଇମ୍ ମିଳୁନଥିଲା ନିଜ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବାକୁ, ସେମାନେ ଏବେ କରିପାରୁଛନ୍ତି। କିନ୍ତୁ ଯୋଉମାନେ ନିଜ ଘର ବାହାରୁ ଅଛନ୍ତି, ତାଙ୍କର ନେଗେଟିଭ ସାଇଡ୍ ହେଲା ଫ୍ୟାମିଲି ପାଖକୁ ଆସିପାରୁନାହାନ୍ତି, ଆଉ ଯଦି ବି ଆସିବେ ତାଙ୍କୁ 14 ଦିନ କୋଉଠି ବାହାରେ ଅଲଗା ରହିବାକୁ ପଡ଼ିବ, ସେଇଟା ତାଙ୍କ ପାଇଁ ବହୁତ ଟଫ୍ ହଉଥିବ। କିନ୍ତୁ ଯେହେତୁ ୟାର କିଛି ବିକଳ୍ପ ନାହିଁ, ଆମକୁ ନିଜ ନିଜ ଘରେ ରହିବାକୁ ପଡ଼ିବ, ଘରେ ରହିକି ହିଁ ୟାର ମୁକାବିଲା କରିବାକୁ ପଡ଼ିବ।
ଲିପ୍ସା, ଆପଣ ଘରେ କ'ଣ କହୁଛନ୍ତି କରୁଛନ୍ତି ତା ତ ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ଗୋଟେ ପ୍ରଶ୍ନ ରହିବ। ଟିଭି ସ୍କ୍ରିନରେ ଆମର ଗୋଟେ ଭିଜୁଆଲ ଚାଲିଛି, ତା ଦେହରେ ବୋଧେ ଆପଣ ରୋଷେଇ କରୁଛନ୍ତି। ଉତ୍କଳ ଦିବସରେ ଆପଣ କିଛିଟା ଫଟୋ ପକେଇଥିଲେ, ତା ଦେହରେ ପୁରା ଗୃହିଣୀ ଅନ୍ଦାଜରେ ଆପଣଙ୍କୁ ଦେଖିବାକୁ ମିଳୁଥିଲା ଏବଂ ମୁଁ ଯେତିକି ଜାଣିଛି, little much I know about you, ଆପଣ ଏତେ ରୋଷେଇ ଘରେ କରନ୍ତିନି ବା ଘର ଲୋକ କରିବାକୁ ଦିଅନ୍ତିନି, ଏବେ କରୁଛନ୍ତି ବୋଧେ?
ଆକ୍ଚୁଆଲି କ୍ୱାରେଣ୍ଟାଇନ୍ ଏଇଟା ହଉଛି ହାଇ ଟାଇମ୍, ଘରେ ଆଜି ନହେଲେ କାଲି ବାହା କରିଦେବେ ଜବରଦସ୍ତି, ତ ଆଟଲିଷ୍ଟ ମିନିମମ୍ ଜିନିଷଟା ଆମେ ଶିଖିଦେବା ଦରକାର। ସୋ ଏଇଟା ହିଁ ହଉଛି ଗୋଟେ ବହୁତ ହି ଭଲ ଅପରଚୁନିଟି ଆମମାନଙ୍କ ପାଇଁ, ଯୋଉ କାମ ଆମେ ଜାଣିନୁ ଏବେ ଶିଖିଦେବା ଦରକାର। ସୋ ଆରମ୍ଭ କଲି ପିଠାପଣାରୁ, ପିଠାପଣା ଶିଖିଲି। ଓଡ଼ିଶାର କଲଚର ଯେହେତୁ ପିଠାପଣା ପ୍ରତ୍ୟେକ ପର୍ବରେ ହୁଏ, ସୋ ପିଠାପଣାରୁ ଆରମ୍ଭ କରିକି ହେଲ୍ଦି ଖାଇବା ସବୁ ଟିକେ ଟିକେ ଶିଖିଗଲିଣି।
ଆଚ୍ଛା, ଆପଣ ନନଭେଜ ଖାଇବା ପସନ୍ଦ କରନ୍ତି, କିନ୍ତୁ ଆପଣ ଘରୋଇ ଖାଇବା ବେଶୀ ପସନ୍ଦ କରନ୍ତି। ଘରେ କ'ଣ ସବୁ ତିଆରି କଲେଣି ପିଠାପଣାକୁ ଛାଡ଼ିଦେଲେ?
ପିଠାପଣାକୁ ଛାଡ଼ିଦେଲେ ଏବେ ପ୍ୟାନକେକ୍, ଗୋଟେ ପ୍ରୋଟିନ୍ ପ୍ୟାନକେକ୍ କରିଥିଲି ହେଲ୍ଦି ବାଲା। ତାପରେ ବ୍ରାଉନ୍ ରାଇସ୍ରେ ମୁଁ ଫ୍ରାଇଡ୍ ରାଇସ୍ ଶିଖିଗଲିଣି। ମାନେ ଯେତିକି ହେଲ୍ଦି ଖାଇବା, ଯେତିକି ଟିକେ କମ୍ ଅଏଲ୍ରେ ହେଇପାରିବ, ବଏଲ୍ ଖାଇବା, ବଏଲ୍ ଭେଜିଟେବଲ୍ରେ କରିକି କି ସନ୍ତୁଳା, ଏସବୁ ଟିକେ ଟିକେ କରିବା ଶିଖିଲିଣି। ଆଉ ସ୍ପେଶାଲି ମୋତେ ତରକାରୀ ଫରକାରୀ ତେଲ ପଡ଼ିଲେ ଏତେ ଭଲ ହିଁ ଲାଗେନି, ତେଣୁକରି ଆମର ଯୋଉ ଛଅ ତିଅଣ ନଅ ଭଜା, ଯୋଉ ପ୍ରପର ଓଡ଼ିଆ ଖାଇବା, ବିଭିନ୍ନ ପ୍ରକାରର ଭଜା ଭଜି ଆଜିକାଲି ମୁଁ ବହୁତ ଖାଉଛି। ଆଉ ଚେଷ୍ଟା କରିବି ଫଟୋ ବି ସେୟାର କରିବା ପାଇଁ ମୁଁ କେମିତି ଖାଏ ଛଅ ତିଅଣ ନଅ ଭଜା। ଏଠି ବିଭିନ୍ନ ପ୍ରକାରର ଭଜା ଭଜି ମୋତେ ଟିକେ ଭଲ ଲାଗେ, ସେଇଆ ହିଁ ଶିଖି ଯାଇଛି।
ଆଚ୍ଛା, ମା ବହୁତ ଖୁସି ହଉଥିବେ। ବାପା ମାଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଅନେକ ସମୟ ମିଳୁଛି ବର୍ତ୍ତମାନ ଆପଣଙ୍କୁ?
ମା କେବେ କେବେ ଖୁସି ହଉଛନ୍ତି, ବଟ୍ ଯେତେବେଳେ ଖାଇବାର ଟିକେ ଏପଟ ସେପଟ କରେ ବହୁତ ଟେନସନ ହଉଛନ୍ତି, କେବେ ଇଏ ଯିବ। ଆକ୍ଚୁଆଲି ଏତେ ବର୍ଷ, ଆଜିକି ପ୍ରାୟ 7-8 ବର୍ଷ ହେଇଗଲାଣି ବୋଧେ କି 9-10 ବର୍ଷ ହେଇଯିବ, ମୁଁ କେବେ ଘରେ ଏତେ ଦିନ ରହିନଥିଲି। I mean ସକାଳୁ ରାତି ପର୍ଯ୍ୟନ୍ତ ମୁଁ ତ ସବୁବେଳେ ବାହାରେ ଥାଏ, ଖାଲି ଶୋଇଲା ବେଳକୁ ପଳେଇ ଆସେ। ବଟ୍ ମାନେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଦିନ କଣ୍ଟିନ୍ୟୁ ଘରେ ଅଛି ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଛି। ଏନ୍ଜୟ ନୁହଁ, ଆକ୍ଚୁଆଲି ଆମେ ଯେହେତୁ ଗୋଟେ ଭଲ ମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛୁ, ଆମମାନଙ୍କ କପଡ଼ାଠୁ ନେଇକି ଚପଲଠୁ ନେଇକି ଆକ୍ସେସରିଜ୍ ନେଇକି ସବୁ ବହୁତ ଅଧିକା। କେବେ ମତେ ଏତେ ଟାଇମ୍ ମିଳିନଥିଲା ମୁଁ ତାକୁ ସବୁ ସଜାଡ଼ିବି। ମାନେ ପାଖାପାଖି ମୋର 50-60 ହଳ ଚପଲ, ତାକୁ ଗୋଟେ ଦିନ ମୁଁ ପୁରା ଗୋଟେ ଦିନ ମତେ ଲାଗିଲା ସଫା କରିବା ପାଇଁ। ପାଖାପାଖି ମୋର 3-4 ଅଲମାରି ଡ୍ରେସ୍, ତାକୁ ମତେ 2-3 ଦିନ ଲାଗିଲା ସଫାସଫି କରି ଭଙ୍ଗା ଭଙ୍ଗି କରିକି ରଖିବା ପାଇଁ, ଆକ୍ସେସରିଜକୁ ଠିକ୍ ଠାକ୍ କରିକି ରଖିବା ପାଇଁ ଟାଇମ୍ ଲାଗିଲା। ତ ମୁଁ କେବେ ବୋର୍ ହିଁ ହଉନି। ମୋର ଏତେ ସାରା କାମ, ମତେ ଗୋଟେ ଗୋଟେ ଦିନ 2 ଦିନ ଲାଗିଯାଉଛି ସବୁ। ଇନଫ୍ୟାକ୍ଟ ମୋର ଏତେ ସାରା ଟେଡିସ୍ ଅଛନ୍ତି, ତାଙ୍କୁ ବି ସଜାଡ଼ିବା ପାଇଁ ମତେ ଗୋଟେ ଦିନ ଲାଗିଯିବ। ସୋ ମୁଁ ବିଲକୁଲ ବୋର୍ ହଉନି, ମୁଁ ଏନ୍ଜୟ କରୁଛି ଏଇ ଦିନ ଗୁଡ଼ାକ। ଟାଇମ୍ ମାନେ ଗୋଟେ ଭ୍ୟାଲୁଏବଲ୍ ଟାଇମ୍ ମୋର ଏଇଟା, ମୁଁ ବିଲକୁଲ ବୋର୍ ହଉନି।
ଆଚ୍ଛା, ଟିଭି ଦେଖୁଛନ୍ତି, ସୋସିଆଲ ମିଡିଆରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ୟେସ୍, ସୋସିଆଲ ମିଡ଼ିଆ ଟାଇମ୍ ସ୍ପେଣ୍ଡ କରୁଛି। ଯୋଉଟା ଜରୁରୀ ଜିନିଷ ସେଗୁଡ଼ାକୁ ମୁଁ ସେୟାର ବି କରୁଛି। ଯେମିତି ସମସ୍ତେ ଜାଣିଛନ୍ତି ହାତକୁ କେମିତି ଧୋଇବାକୁ ପଡ଼ିବ, ବାର ବାର ହାତ ଧୋଇବାକୁ ପଡ଼ିବ, ହାତ ନ ଧୋଇକି କାନ, ଆଖି, ନାକ ଏସବୁ ଟଚ୍ କରିବେନି, ବାହାରକୁ ଗଲେ ମାସ୍କ ଲଗେଇଯିବେ, ଯୋଉଟାକି ମ୍ୟାଣ୍ଡେଟୋରୀ ହେଇଯାଇଛି 9 ତାରିଖରୁ। ଆପଣ ନ ବି ଗଲେ ଆପଣଙ୍କ ପାଇଁ ଇସ୍ୟୁ ହେବ। ଅନନେସେସରି ଯଦି ଜରୁରୀ ନାହିଁ ଘର ବାହାରକୁ ଯିବନି। ଏସବୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଯେତିକି ସମ୍ଭବ ସେତିକି କରିକି ସୋସିଆଲ ସାଇଟ୍ରେ ପକାଉଛୁ, ତାକି ଲୋକମାନେ ଆଉ ଟିକେ ଆୱେର୍ ହେଇଯାଇପାରିବେ। ଆଣ୍ଡ ତା ବାଦ ଆମେ କ'ଣ କ'ଣ ଖାଲି ଟାଇମ୍ରେ କରୁଛୁ, ସମସ୍ତେ ଆମକୁ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ତ ଛୋଟ ଛୋଟ ତାର ବି କ୍ଲିପ୍ କରିକି ପକାଉଛୁ, ତାକି ଲୋକମାନେ ଇନ୍ସପାୟାର ହେବେ, ସେମାନେ ବି ଭାବିବେ ଆମେ ବି କିଛି ଗୋଟେ ନୂଆ ଟ୍ରାଏ କରିବା।
ଆପଣ ଜିମ୍ ଯାଉଥିଲେ, ଏବେ ଯାଇପାରୁନାହାନ୍ତି, ଘରେ କ'ଣ କରୁଛନ୍ତି? ଏଥିପାଇଁ କିଛି କରୁଛନ୍ତି?
ଜିମ୍ କଥାରୁ ଗୋଟେ କଥା କହିବି, ମୋର ଏଇ କିଛି ଦିନ ତଳେ ହିଁ ପଡ଼ି ଯାଇକିରି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଗୋଡ଼ ନି ସ୍ପ୍ରେନ୍ ହେଇଯାଇଛି। ତ ସେଥିପାଇଁ ମୋତେ 2 ମାସ ଏମିତିରେ ବି ବେଡ୍ ରେଷ୍ଟ କରିବାକୁ କୁହାଯାଇଥିଲା, ନୋ ଡାନ୍ସ, ନୋ ଜିମ୍। ତ ବାଇ ଡିଫଲ୍ଟ ମୁଁ ଜିମ୍ କେବେଠୁ ଯାଉନଥିଲି, ଆଜିକି ମାସେ ପାଖାପାଖି ହେଇଯିବ। ସୋ ଏଇଟା ମୋ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ରେଷ୍ଟ କରିବି, ମୋତେ କିଛି କାମ ବି କରିବାକୁ ପଡ଼ିବନି। ତା ବାଦ ହଁ, ଯେହେତୁ ଜିମ୍ ଯାଉନୁ, ଆଉ କିଛି କରୁଛୁ କ'ଣ? ଘରେ ଟ୍ରେଡମିଲ୍ ଅଛି, ବଟ୍ କରୁନାହିଁ। ଟିକେ ୟୋଗା ସକାଳୁ ସକାଳୁ କରୁଛି, ଟିକେ ୱାକ୍ ଆଟଲିଷ୍ଟ ଅଧଘଣ୍ଟାରେ ଏଇ ଘର ସାଇଡ଼୍ରେ ହିଁ ମୁଁ କରୁଛି ମାସ୍କ ଲଗେଇକିରି। ଟିକେ ଫ୍ରେଶ୍ ଏୟାର ବି ଆମମାନଙ୍କୁ ମିଳେନି, କାରଣ ଆମେ ଅର୍ଲି ମର୍ଣ୍ଣିଂ ଉଠିବା ବି ଟିକେ ଟଫ୍। ସକାଳ 5:30ରେ ଉଠୁଛି, ଟିକେ ଫ୍ରେଶ୍ ଏୟାର ମୋତେ ମିଳୁଛି, ଟିକେ ଗୋଟେ ୱାକ୍ ଅଧଘଣ୍ଟାରେ କରୁଛି ଆଣ୍ଡ ଦେନ୍ ଘରକୁ ଆସି ଟିକେ ୟୋଗା କରୁଛି, ସେତିକି ହିଁ ଏନଫ୍। ଆଉ ଟିକେ ଖାଇବାରେ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, ଟିକେ ଡାଏଟ୍ ରଖିଲେ ହିଁ ହେଲ୍ଦି ଆପଣ ରହିବେ, ହେଲ୍ଥ ଠିକ୍ ରହିବ।
ନିଜ ଧ୍ୟାନ ରଖନ୍ତୁ ଲିପ୍ସା, ଏହା ହିଁ ଆମେ କହିବୁ ଆପଣଙ୍କୁ। ଏଇଠି ଆଉ ଗୋଟେ ଦିଗ ରହିଛି, you are a very bright student. ଆପଣ ବିଜେବିରେ ଆପଣଙ୍କର ଡିପାର୍ଟମେଣ୍ଟର ଟପର ଥିଲେ।
Thank you.
ପିଲା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ପାଠପଢ଼ାକୁ ନେଇକିରି?
ଏବେ ତାଙ୍କ ପାଖରେ ବହୁତ ଭଲ ସମୟ ଅଛି, ଆକୁ ସଦୁପଯୋଗ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଇନଫ୍ୟାକ୍ଟ ମୁଁ ବି କିଛିଟା ଷ୍ଟୋରିଜ୍, ଯେହେତୁ ମୁଁ ଓଡ଼ିଆ ଅନର୍ସ, ଓଡ଼ିଆରେ, ୟେସ୍ ଠିକ୍ କହିଲେ, ମୁଁ ଟପର ଥିଲି, ତ ମୁଁ ବି କିଛିଟା ସବଜେକ୍ଟ ଉପରେ କାମ କରୁଛି। ଇନଫ୍ୟାକ୍ଟ ସୋସିଆଲ ସାଇଟ୍ରେ ଗୋଟେ ସାଇରୀ ବି ପକେଇଛି, ଆଉ ଦୁଇ ତିନିଟା ସାଇରୀ ବି ଲେଖିଲିଣି। ତ ଯଦି ଗୋଟେ ଭଲ ଟାଇମ୍ ମିଳୁଛି, ଆପଣ କୁଆଡ଼େ ବାହାରକୁ ଚାହିଁଲେ ବି ଯାଇପାରୁନାହାନ୍ତି, ତାକୁ ନେଇକି ବ୍ୟସ୍ତ ହେବା ଦରକାର ନାହିଁ। ନିଜକୁ ଏକ୍ସପ୍ଲୋର କରନ୍ତୁ, ନିଜ ଭିତରେ କ'ଣ ଅଛି ସେଟା ପଢ଼ନ୍ତୁ। ଯୋଉଟା ହଉନି, ଯୋଉଟା ଆପଣଙ୍କୁ ଟଫ୍ ଲାଗେ, ଚେଷ୍ଟା କରନ୍ତୁ ଏଇଟାକୁ ହିଁ ଏଇ ସମୟରେ ପ୍ରାକ୍ଟିସ୍ କରି କରି ତାକୁ ଆପଣଙ୍କୁ ଇଜି କେମିତି ଲାଗିବ। ନିଜ ୱିକ୍ ପଏଣ୍ଟକୁ ଟ୍ରାଏ କରନ୍ତୁ ଷ୍ଟ୍ରଙ୍ଗ ପଏଣ୍ଟ କରିବା ପାଇଁ ଏଇ ଟାଇମ୍ ଭିତରେ। ଏତିକି ହିଁ ସେମାନଙ୍କୁ କହିପାରିବି।
ଆଚ୍ଛା, ଆପଣଙ୍କର ଭୁବନେଶ୍ୱରରେ ଆପଣ ରହାରୁହି କରୁଛନ୍ତି, କିନ୍ତୁ ଢେଙ୍କାନାଳରେ ଆପଣଙ୍କର ନେଟିଭ ପ୍ଲେସ୍ ରହିଛି, ସେଠିକାର ଲୋକ ହେଲା, ଭୁବନେଶ୍ୱର ବାସିନ୍ଦା ହେଲା, କେତେ ସଚେତନ ଅଛନ୍ତି ଲକଡାଉନକୁ ନେଇକରି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଡେଫିନେଟଲି ଯେମିତି ଆପଣମାନେ ଦେଖୁଥିବେ, ଏଠି ପୋଲିସ ମାନେ ବି ଏତେ ମାନେ ତାଙ୍କର ଟଫ୍ ଜବ୍ ଏବେ। ପୋଲିସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ବ୍ୟାଙ୍କର୍ସ ହୁଅନ୍ତୁ, ସେମାନଙ୍କୁ ଛୁଟି ନାହିଁ, ସେମାନେ ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ଲୋକମାନେ ବି ଶିକ୍ଷିତ, ଲୋକମାନେ ବି ଆୱେର ହେଲେଣି, ସେମାନେ ବି ଘରୁ ବାହାରୁନାହାନ୍ତି। କାହିଁକିନା ତାଙ୍କ ଜୀବନ ପ୍ରତି ତାଙ୍କର ଲୋଭ ଥାଉ କି ନଥାଉ, ନିଜ ପରିବାର ପ୍ରତି ସମସ୍ତଙ୍କ ଲୋଭ ଥାଏ। ତ ସେମାନେ ଘରୁ ବାହାରିଲେ ତାଙ୍କର କ'ଣ ହେଇଯିବ ଯାହା, ନିଜ ପରିବାରରେ ବି ବହୁତ କିଛି ହବାର ଚାନ୍ସେସ୍ ଅଛି। ସୋ ବେଶୀ କିଛି ତ ଲୋକମାନେ ନିୟମ ଭାଙ୍ଗୁନାହାନ୍ତି। ଯୋଉମାନେ ଭାଙ୍ଗୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି, ବିଲକୁଲ ଭାଙ୍ଗନ୍ତୁନି, କାରଣ ନିଜ ଜୀବନ ପ୍ରତି ନିଜର ଯଦି ଲୋଭ ନାହିଁ, ନିଜ ପରିବାର ପ୍ରତି ରଖନ୍ତୁ, ନିଜ ଦେଶ, ନିଜ ଜାତି ସବୁ ପ୍ରତି ରଖନ୍ତୁ। ସୋ ଯଦି ଜରୁରୀ ନାହିଁ ବାହାରକୁ ବାହାରନ୍ତୁନି, ଆଉ ଯଦି ବାହାରୁଛନ୍ତି କୌଣସି କାମ ପାଇଁ, ଯୋଉ ସବୁ ପଦକ୍ଷେପ କୁହାଯାଏ ସେଗୁଡ଼ାକୁ ଅବଲମ୍ବନ କରନ୍ତୁ, ମାସ୍କ ଲଗାନ୍ତୁ ଆଣ୍ଡ ଚାଲିକି ଯାଆନ୍ତୁ, ଘର ପାଖରୁ ଯାହା ଗ୍ରୋସରୀ ଆଣନ୍ତୁ, that's eat. And ସବୁଠୁ ଗୋଟେ ଟଫ୍ ଟାସ୍କ ଏବେ, ଯୋଉଟାକି କିଛି ଦିନ ତଳେ ମୁଁ ନ୍ୟୁଜ୍ରେ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା, ଯେତେବେଳେ ଆମର ଗାଡ଼ି ମଟର ସବୁ ବନ୍ଦ ହେଇଗଲା ଆଣ୍ଡ ଯେଉଁମାନେ ଟ୍ରାଭେଲ୍ କରିକି ଆସୁଥିଲେ ଦିନ ମଜୁରିଆ ମାନେ, ସେମାନେ ନ୍ୟୁଜ୍ରେ ଦେଉଥିଲା କି ସେମାନେ ଚାଲି ଚାଲି ନିଜ ଘରକୁ ଯାଉଛନ୍ତି, ତେଣୁ କାଫି ବାଟ ଚାଲି ଚାଲି ଯାଉଛନ୍ତି। ତାଙ୍କ ପାଇଁ ମୋତେ ବହୁତ କଷ୍ଟ ଲାଗିଲା। ଇନଫ୍ୟାକ୍ଟ ଯେଉଁମାନେ ଦିନ ମଜୁରିଆ ପର ଡେ ବେସିସ୍ରେ କାମ କରନ୍ତି, ଆମେ ତ ଲକଡାଉନ୍ ଚલો ଆମେ ସମ୍ଭାଳି ନେବୁ, ବଟ୍ ସେମାନଙ୍କର ଏଭ୍ରି ଡେ ଯେଉଁ କାମ କଲେ, ଖଟିଲେ ପଇସା ନିଅନ୍ତି, ସେମାନଙ୍କ ପାଇଁ ଯୋଉଟା ଆମେ ଚାହିଁକି ବି ବେଶୀ କିଛି ହେଲ୍ପ କରିପାରୁନୁ, କାରଣ ଆମେ।
ଘରୁ ବାହାରି ପାରିବୁନି। ଆଉ ଏବେ ସିଚୁଏସନଟା ଏମିତିକା, ଆମେ ପଇସା ବି ଦେଲେ ତାଙ୍କ ପାଖରେ ପହଞ୍ଚିବ କି ନାହିଁ ବି ଆମେ ଜାଣିନୁ, କାରଣ ଯୋଉ ସବୁ ମାଧ୍ୟମ ସବୁ ତ ବନ୍ଦ ହେଇଯାଇଛି। ତେଣୁକରି ଗ୍ରୋସରୀ କିଣିବାର ଅଛି, କେମିତି କାହା ପାଖକୁ ପଠାଯିବ ଆମେ ଚେଷ୍ଟା କରୁଛୁ। ମୋ ଦ୍ୱାରା ବି ଯେତିକି ସମ୍ଭବ ହେଉଛି, ମୋ ପର୍ସନାଲ ଲେଭେଲ ଆଖପାଖରେ ମୁଁ ଯେତିକି ପାରୁଛି କରିପାରୁଛି। ବାକି ଆଉ ଗୋଟେ ଜିନିଷ ବି, ଯଦି ଆପଣ କରୁ ବି ଯଦି କାହା ପାଇଁ, I don't think ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ ତାକୁ ଭିଡ଼ିଓ କ୍ଲିପ୍ କରିକି ତାକୁ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଦେଖେଇବେ, ପଠେଇବେ। କିଛି ଲୋକ ସେଟା ପସନ୍ଦ କରିବେନି। ସୋ ସେଇଟା ବି କରନ୍ତୁନି, ମୁଁ ରିକ୍ୱେଷ୍ଟ କରିବି। ନିଜେ ଯଦି କାହାକୁ ହେଲ୍ପ କରିକି ସେଲ୍ଫ ସାଟିସ୍ଫାଏ ଅଛନ୍ତି, ସେତିକି ଏନଫ୍, ଆଉ ଦେଖେଇବାର ଜରୁରତ ନାହିଁ ମୋ ହିସାବରେ।
ଲିପ୍ସା, ଖୁବ୍ ଭଲ କଥାଟି ଆପଣ କହିଲେ। ଏଠି ଛୋଟିଆ ଟିପ୍ସ ଦେବି ଆପଣଙ୍କୁ, ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, କାହା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ ଥାନାରେ ଯିଏ ପୋଲିସ ଅଛନ୍ତି ବା ଥାନା ଅଛି, ତାକୁ ଯୋଗାଯୋଗ କରନ୍ତୁ ଏବଂ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ସେମାନେ ହିଁ ମାଧ୍ୟମ ସାଜିଯିବେ। ଲିପ୍ସା, ଏଇଠି ଆଉ ଗୋଟେ ଜିନିଷ, ମୁମ୍ବାଇରେ ଆପଣ ରୁହନ୍ତି, କାମ ପାଇଁ ଯାଆନ୍ତି, ସେଇଠି ବହୁତ ହି ଉଦ୍ବେଗଜନକ ସ୍ଥିତି ରହିଛି।
Thank you, thank you so much.
1000ରୁ ଅଧିକ ବର୍ତ୍ତମାନ ପଜିଟିଭ କେସ୍ ଆସିଲାଣି। ଆପଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଇନଫ୍ୟାକ୍ଟ ମୁଁ ଯୋଉଠି ରହୁଥିଲି ତା ସାମ୍ନା ବିଲ୍ଡିଂରେ ହିଁ ଜଣଙ୍କୁ କରୋନା ହେଇଯାଇଛି, ତ ପୁରା ସିଲ୍ ହେଇଛି ସେ ଜାଗାଟା। ଆଣ୍ଡ ମୁଁ ଲକି କି ମୁଁ ଯାଇନି ଆଉ ସେଇଠି ମୁଁ ରହିଯାଇନି, ଘରେ ଅଛି। ସୋ କ'ଣ କହିବି, ମୁମ୍ବାଇର ଗୋଟେ ଯୋଉ ଗୋଟେ ସବୁଠୁ ବଡ଼ ବସ୍ତି ବୋଧେ ଏସିଆର ସବୁଠୁ ବଡ଼ ବସ୍ତି, ସେଠି ବି ଜଣେ ଦି ଜଣଙ୍କୁ ହେଇଯାଇଛି କରୋନା। ଯଦି ସେଇ ଇଲାକାରେ ସ୍ପ୍ରେଡ୍ ହେଇଗଲା, ଦେନ୍ ବହୁତ କିଛି ଅଘଟଣ ଘଟିବାର ଚାନ୍ସ ଅଛି, କାଫି କାଫି ଲୋକଙ୍କୁ କରୋନା ହେଇଯିବାର ଅଛି। ତେଣୁକରି ମୁଁ କେବଳ ଏତିକି ପ୍ରେ କରିପାରିବି କି ସମସ୍ତେ ସେଫ୍ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ତା ଛଡ଼ା ଆଉ କିଛି ଉପାୟ ନାହିଁ।
ଆଚ୍ଛା, ବର୍ତ୍ତମାନ ଘରେ ଅଛନ୍ତି, ସମୟ ମିଳୁଥିବ ଆପଣଙ୍କୁ। ଆପଣଙ୍କର ଜଣେ ବହୁତ ଭଲ ବନ୍ଧୁ ଥିଲେ ଯିଏ ଆପଣଙ୍କ ସହିତ ପାଠ ପଢୁଥିଲେ, ପିଙ୍କି, ତାଙ୍କୁ ଫୋନ କଲେଣି ନା ନାହିଁ ଏଇ ଲକଡାଉନ ପିରିୟଡ଼ ଭିତରେ?
ଆରେ ବାପରେ, ସବୁ ଖବର ଆପଣମାନଙ୍କ ପାଖରେ ଅଛି। ହଁ, ମୁଁ ତାଙ୍କ ସହ ଟଚ୍ ଅଛି। ସେ ତ RI officer କେଉଁଝରରେ ଅଛନ୍ତି ଆଣ୍ଡ ସେ ମୋର ବେଷ୍ଟ ଫ୍ରେଣ୍ଡ। ହଁ, ଆମେ ମଝିରେ ମଝିରେ କଥା ହଉ, ବଟ୍ ସିଏ ବି ବାହା ସାଇକି ତାଙ୍କର ଛୋଟ ପିଲାଟେ, ସେ ତାଙ୍କ ଫ୍ୟାମିଲି ଲାଇଫ୍ ଭିତରେ ବହୁତ ବ୍ୟସ୍ତ। ବଟ୍ ୟା, ଆମେ ଦେଖା ତ କେବେଠୁ ହେଇନୁ, ବଟ୍ ହଁ, ଫୋନରେ ଟଚ୍ରେ ଅଛୁ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ମୋର ରହିବ, ଯେଉଁମାନେ ଆପଣଙ୍କର ଦର୍ଶକ ଅଛନ୍ତି, ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଆଖି ଆଗରେ ରଖିକିରି ଫ୍ଲାଶବ୍ୟାକକୁ ନେଇଯିବା ପାଇଁ ଚାହିଁବି। ଗୋଟେ ଦୃଶ୍ୟ ଥିଲା, ଗୋଟେ ରେପ୍ ଭିକ୍ଟିମ୍ ଆପଣ ଥିଲେ, ପୀଡ଼ିତା ଥିଲେ ଏବଂ ଗୋଟେ ମିରର ସାମ୍ନାରେ ଆପଣଙ୍କୁ ଟେକ୍ ଦେବାର ଥିଲା। ସେ ପୁରା ଯୋଉ ଦୃଶ୍ୟଟା ରହିଥିଲା, ପୁରା ଯୋଉ ସମୟଟା ରହିଥିଲା, ପୁରା ଯୋଉ ଅନୁଭୂତିଟା ରହିଥିଲା, ଲୋକମାନଙ୍କ ସାମ୍ନାରେ କହିବା ପାଇଁ ଚାହିଁବି ଆପଣ ଲିପ୍ସା।
ସେ ଯୋଉ ଅନୁଭୂତିର ସେ ଗୋଟେ ମେମୋରି ଗୋଟେ ମୋର ସବୁବେଳେ ରହିଯାଇଛି। ମୋର ଫର୍ଷ୍ଟ ସିରିଏଲ ଥିଲା କିଛି ଲୁହ ପିଜେ ଓଠ। ସେଥିରେ ଇନଫ୍ୟାକ୍ଟ ମୁଁ ନୂଆ ନୂଆ ସେତେବେଳେ କାମ କରୁଥାଏ, ମୋତେ ବେଶୀ କିଛି ଆଇଡ଼ିଆ ନଥାଏ। ମୋତେ କୁହାଯାଇଥିଲା କି ମୋର ରେପ୍ ହେଇଯାଇଛି। ମୁଁ ସେ କଥାଟା କାହା ଆଗରେ ସେୟାର କରୁନି। ମୁଁ ଭାବୁଛି ସବୁ ଜିନିଷ। ସେଦିନ ଉଠିକିରି ଘରେ କେହି ନାହାନ୍ତି, ବେଡ଼ରୁ ବହୁତ କଷ୍ଟରେ ଉଠୁଛି, ଘୁଷୁରି ଘୁଷୁରି ଯାଉଛି, ପାଣି ପିଉଛି। ପାଣି ପିଇକି ଦେଖିଲା ବେଳକୁ ମୋ ବାପାଙ୍କ ଫଟୋ ଲାଗିଛି, ଯିଏକି ମରିଯାଇଛନ୍ତି, ନାହାନ୍ତି ଆମ ପାଖରେ। ତ ତାଙ୍କ ଫଟୋକୁ ଦେଖୁଛି, ମୋ ମନେ ମନେ କହୁଛି କି ତମେ ତ କହିଥିଲ ରାଜା ଆସିବ ଘୋଡ଼ା ଚଢ଼ିକିରି ମୋତେ ନେଇକି ଯିବ, ଏସବୁ କ'ଣ ହେଇଗଲା ମୋ ସହିତ? ତାପରେ ଚାଲିକି ଯାଉଛି, ମିରର ସାମ୍ନାରେ ନିଜ ଫେସ୍କୁ ଦେଖୁଛି ଆଣ୍ଡ ଗୋଟିଏ ସଟ୍ ହିଁ ସେଟା ଥିଲା, ପୁରା ଏଣ୍ଟାୟାର ଇଏଟା ଗୋଟିଏ ସଟ୍ ଥିଲା। ଆଣ୍ଡ ଲାଷ୍ଟ ସଟ୍ଟା ମୋର ଏଇଆ ଥିଲା କି ଲାଷ୍ଟ ସିକ୍ୱେନ୍ସଟା ଏଇଆ ଥିଲା କି ମୁଁ ମିରରକୁ ଦେଖୁଛି ଦେଖୁଛି, ତଳେ ଗୋଟେ କାଚ ବଟଲ ଅଛି, ତାକୁ ଆଣୁଛି, ଖୋଲୁଛି ଖୋଲୁଛି, ସମସ୍ତଙ୍କୁ ଲାଗିବ କାଳେ ବିଷଟା ମୁଁ ପିଇଦେବି, ନାହିଁ। ତାପରେ ବଟଲ କଭର ବନ୍ଦ କରୁଛି ଆଣ୍ଡ ମିରରକୁ ବଟଲଟା ଢାଇକିନା ମାରୁଛି, ମିରର ଫାଟି ଯାଉଛି। ତ ମିରର ପଛରେ ଗୋଡ଼ି ଦେଇଥିଲେ ତାକି ମିରରଟା ପ୍ରପରଲି ଫାଟି ପାରିବ ବୋଲି, କିନ୍ତୁ ତା ପୂର୍ବରୁ ମୁଁ କେବେ ମିରର ଫଟେଇନି, ସୋ ମୋର ଆଇଡ଼ିଆ ନେଇ କ'ଣ ହବ। ତ ସେ ଗୋଟେ ସଟ୍ରେ ମୁଁ ଆସିଲି, ସବୁ ଜିନିଷ କଲି କଲି, ମିରରକୁ ଦେଖିଲି ଦେଖିଲି, ବଟଲକୁ ଧରିଲି, ଢାଇକିନା ଫଟେଇ ଦେଲି, କଟିଟ୍ ହେଇଗଲା। କଟୁ ଦେଖିଲା ବେଳକୁ ମୋ ହାତରେ 5-6ଟା କାଚ ଆଣ୍ଡ ହାତରୁ ବ୍ଲଡ ବାହାରୁଛି। And cut to I was in SUM hospital, କାରଣ ଉତ୍କଳ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ ହେଉଥିଲା ସୁଟିଂ, ତ ମୋତେ ଏସବୁ ହାତ ସାରା କାଚ ପଶିଯାଇଥିଲା ଆଣ୍ଡ ମୁଁ ସମ୍ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇକି ଗଲେ। ତ ସେଟା ଗୋଟେ ମେମୋରି। ପାଖାପାଖି ମାସେ କାଳ ମୁଁ ହାତରେ ଖାଇପାରିଲିନି। ଝରଣା ମ୍ୟାମ୍ ଯିଏ ମୋର ମା ହେଇଥିଲେ, ସେ ମୋତେ ଖୁଆଇ ଦେଉଥିଲେ କି ସୁଟିଂ ସାରେ ସମସ୍ତେ ଖୁଆଇ ଦିଅନ୍ତି। ତ ସେଇ ମେମୋରିକୁ ମୁଁ କେବେ ଭୁଲି ପାରିବିନି କି ମୁଁ ଅଜାଣତରେ କାଚକୁ ଫଟେଇ ଦେଇଥିଲି କେମିତିକା।
ଲିପ୍ସା, ଆମେ ଆଶା କରୁଛେ ଯଥାଶୀଘ୍ର ଲକଡାଉନ ହଟୁ ଏବଂ ସ୍ଥିତି ସ୍ୱାଭାବିକ ହଉ, ଆପଣ ପୁଣି ଥରେ ଆପଣଙ୍କ ସୁଟିଂ ସେଟ୍କୁ ଫେରିଯାଆନ୍ତୁ ଏବଂ ଲୋକଙ୍କ ସାମ୍ନାରେ ପୁଣି ଥରେ ଭିନ୍ନ ଭିନ୍ନ ଅବତାରରେ ଆସନ୍ତୁ। ଶେଷରେ କେବଳ ନ୍ୟୁଜ୍ 18 ପରିବାର ପକ୍ଷରୁ ଏତିକି କାମନା ରହିବ ଯେ ଆପଣ ଆଉ ଆପଣଙ୍କର ପରିବାର ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
Thank you.
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ତାଙ୍କର ଅନୁଭୂତି ବଖାଣୁଥିଲେ ଏବଂ ଘରେ ସେ ପୁରା ଲକଡାଉନ ଅବସ୍ଥାରେ ଅଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ବହୁତ ଗୁଡ଼ା ସେ ଟିପ୍ସ ଦେଉଛନ୍ତି। ଆପଣ ତାଙ୍କୁ ସୋସିଆଲ ମିଡିଆରେ ମଧ୍ୟ ଫଲୋ କରିପାରିବେ। ଏବେ ଆସନ୍ତୁ ଭୁବନେଶ୍ୱର ଖବର ଦେଖିବା। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ସଂକ୍ରମଣ ଏଡ଼ାଇବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ।
ସତ୍ୟନଗର ଅଞ୍ଚଳର କୌଣସି ଲୋକ ଆଉ ବାହାରକୁ ବାହାରି ପାରିବେନି କି କେହି ଭିତରକୁ ଆସିପାରିବେ ନାହିଁ। ସତ୍ୟନଗର ଛକରୁ କାଳୀମନ୍ଦିର ଛକ, ଅଫିସର୍ସ କ୍ୱାର୍ଟର ଛକରୁ ବିଗ୍ ବଜାର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର, ପତଞ୍ଜଳି ଷ୍ଟୋରରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଛକ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ଏଥିସହିତ ଲୋକଙ୍କ ଜରୁରୀ ଆବଶ୍ୟକତା ପାଇଁ ବିଏମସିର ଏକ ଟିମ୍ ବି ଗଠନ କରାଯାଇଛି। ଆସନ୍ତୁ ଅଧିକ ସୂଚନା ନେବା, ଏଥିପାଇଁ ମୋର ସହଯୋଗୀ ଅଛନ୍ତି ପ୍ରବୀର ପ୍ରଧାନ ବର୍ତ୍ତମାନ ମୋ ସହିତ, ଯିଏକି ଅଧିକ ସୂଚନା ଦେବେ। ପ୍ରବୀର, ସତ୍ୟନଗର ସିଲ୍ ହେଲା କଣ ପାଇଁ? ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ବିଏମସି କମିଶନରଙ୍କ ଯାହା ସୂଚନା ରହିଛି କି ସତ୍ୟନଗର ଏଇଥିପାଇଁ ସିଲ୍ କରାଗଲା, ବମିଖାଲରେ ପ୍ରଥମ ପଜିଟିଭ ଯେଉଁ 3 ଜଣଙ୍କ ଭିତରେ ଦେଖାଯାଇଥିଲା, ସେଇ ଲିଙ୍କରେ ସତ୍ୟନଗରକୁ ବର୍ତ୍ତମାନ ସିଲ୍ କରାଯାଇଛି। ସତ୍ୟନଗର ପାଖାପାଖି 14ଟି ପଏଣ୍ଟ, ଯାହାକି ସତ୍ୟନଗରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରିବାର 14ଟି ପଏଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଉ 3ଟି ପଏଣ୍ଟରେ ବର୍ତ୍ତମାନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏଇଥିପାଇଁ ମୁତୟନ କରାଯାଇଛି, କୌଣସି ପରିସ୍ଥିତିରେ ସତ୍ୟନଗରରୁ କେହି ବାହାରକୁ ବାହାରି ପାରିବେ ନାହିଁ କିମ୍ବା ବାହାର ଲୋକ ସତ୍ୟନଗର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତେଣୁ 14ଟି ପଏଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି, ସତ୍ୟନଗରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟର ସବୁ ବର୍ତ୍ତମାନ ଯେଉଁ ପଏଣ୍ଟ ଗୁଡ଼ିକ ବର୍ତ୍ତମାନ ସିଲ୍ କରାଯାଇଛି, ପୋଲିସକୁ ବର୍ତ୍ତମାନ ମୁତୟନ କରାଯାଇଛି। ଯାହା ବର୍ତ୍ତମାନ ସୂଚନା ମିଳିଛି କି ଯେଉଁ 3ଟି ପଜିଟିଭ ବାହାରିଥିଲେ ବମିଖାଲରୁ, କରୋନା ପଜିଟିଭ ରୋଗୀ ବାହାରିଥିଲେ ବମିଖାଲ ଏରିଆରୁ, ତାଙ୍କର ସମ୍ପର୍କୀୟ ଏଠି ରହୁଛନ୍ତି ସତ୍ୟନଗରରେ। ସେଥିପାଇଁ ତାଙ୍କର ଦୋକାନ ମଧ୍ୟ ରହିଛି ସତ୍ୟନଗରରେ। ସେଥିପାଇଁ ଏଇ ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏବଂ କୁହାଯାଉଛି କି ଆଉ ଜଣେ ପଜିଟିଭ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ, ତାଙ୍କର ଲିଙ୍କ ମଧ୍ୟ ବାହାରିଛି ସତ୍ୟନଗରରେ। ସେଥିପାଇଁ ବର୍ତ୍ତମାନ ସତ୍ୟନଗର ଏରିଆକୁ ବିଏମସି ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ
ପ୍ରବୀର, ପୁରା ଅଞ୍ଚଳକୁ ସାନିଟାଇଜ କେମିତି କଣ କରାଯିବ ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ କାମ ବଢିଲା ସରକାରଙ୍କର ଏବଂ ଘର ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷାର ଯୋଉ ପ୍ରୋଟୋକଲ ଅଛି ତା ବି ଫଲୋ କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟନଗର ସିଲ୍ କରାଗଲା, ତାପରେ ବମିଖାଲକୁ ସିଲ୍ କରାଗଲା, ତାପରେ ଯଦୁପୁରକୁ ସିଲ୍ କରାଗଲା। ଏବେ ଦେଖନ୍ତୁ ସତ୍ୟନଗର ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଗାଡ଼ି ଯିଏକି ବର୍ତ୍ତମାନ ସାନିଟାଇଜ ପାଇଁ ବର୍ତ୍ତମାନ ପହଞ୍ଚିଛି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ସାନିଟାଇଜ ଆରମ୍ଭ ହୋଇଯିବ। ପୁରା ଏରିଆ ଯେହେତୁ ସିଲ୍ ହେଇଛି, ଯେଉଁ ଯେଉଁ ଏରିଆରେ ବର୍ତ୍ତମାନ ସିଲ୍ ହେଇଛି, ସେ ସେ ଏରିଆକୁ ଗାଡ଼ି ଭିତରେ ପଶିବ ଏବଂ ଗାଡ଼ି ସେଠିରେ ସାନିଟାଇଜ କରାଯିବ। ତେଣୁ କୁହାଯାଇପାରିବ ସରକାରଙ୍କ ପାଇଁ ଆହୁରି କାମ ବଢ଼ିଲା। ଗୋଟେ ପରେ ଗୋଟେ ଯେଉଁ ଏରିଆ ରହିଛି ଯେଉଁଠିକି ପଜିଟିଭ ରୋଗୀଙ୍କ ସମ୍ପର୍କୀୟ ରହୁଛନ୍ତି କିମ୍ବା ତାଙ୍କ ଘର ଏରିଆ ରହିଛି, ସେସବୁ ଏରିଆକୁ ବର୍ତ୍ତମାନ ପୋଲିସ ପୁରା ପୋଲିସ ଏବଂ ବିଏମସି ପକ୍ଷରୁ କର୍ଡନ କରାଯାଉଛି। କର୍ଡନ କରିକି ଏରିଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଉଛି। ଯାହା କୁହାଯାଉଛି କି ବମିଖାଲ ଯେଉଁ 3 ଜଣ ପଜିଟିଭ ବାହାରିଥିଲେ, ତାଙ୍କର ଲିଙ୍କ ରହିଛି ସତ୍ୟନଗର ପ୍ରତି, ଆଉ ସତ୍ୟନଗର ଯେହେତୁ ତାଙ୍କ ଘର ଅଛି, ସେଥିପାଇଁ ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି। ଜାଗୃତି।
ପ୍ରବୀର, କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ବି କୁହାଯାଇଥାଇପାରେ।
ନିଶ୍ଚିତ ଭାବେ ଯେତେବେଳେ କି ବମିଖାଲର ଯେଉଁ 3 ଜଣ ପଜିଟିଭ ବାହାରିଥିଲେ ପ୍ରଥମ ଥର ପାଇଁ, ତାଙ୍କର ଯେତେବେଳେ ଲିଙ୍କ ବାହାରୁଛି ସତ୍ୟନଗରରେ, ତ ସେମାନଙ୍କ ଲିଙ୍କରେ ଯେଉଁମାନେ ଥିବେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ବିଏମସି ପକ୍ଷରୁ କୁହାଯାଇଥିବ। କିନ୍ତୁ ତାହା ସମ୍ପର୍କରେ ଆମେ କମିଶନରଙ୍କ ସହିତ କିଛି କହିନାହାନ୍ତି। କିନ୍ତୁ କମିଶନର ଏତିକି ସ୍ପଷ୍ଟ କରିଛନ୍ତି କି ବମିଖାଲରେ ଯେଉଁ 3 ଜଣ ପଜିଟିଭ ବାହାରିଥିଲେ, କରୋନା ପଜିଟିଭ, ତାଙ୍କର ଲିଙ୍କ ରହିଛି ସତ୍ୟନଗର ସହିତ, ଆଉ ସେଥିପାଇଁ ସତ୍ୟନଗରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। 14ଟି ପଏଣ୍ଟକୁ ବର୍ତ୍ତମାନ ବାଉଁଶ ଏବଂ ଲୁହା ବାରିକେଡ ଦେଇକି ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାକି ସତ୍ୟନଗରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଥିଲା। ଏବଂ 3ଟି ପଏଣ୍ଟରେ ପୋଲିସକୁ ମୁତୟନ କରାଯାଇଛି। ଏଭଳି ମୁତୟନ କରାଯାଇଛି କି କୌଣସି ଲୋକ ସତ୍ୟନଗରରୁ ବାହାରି ପାରିବେ ନାହିଁ ଭିତରକୁ କିମ୍ବା ବାହାର ଲୋକ ସତ୍ୟନଗର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ।
ତେବେ ସିଲ୍ ହେଲା ସତ୍ୟନଗର। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ମୋର ସହଯୋଗୀ ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦେଉଥିଲେ। ବର୍ତ୍ତମାନ ବିଏମସି ପକ୍ଷରୁ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି। ଏଇଥିପାଇଁ ବମିଖାଲରୁ 3 ଜଣ ଲୋକ ଯେଉଁମାନେ କି କରୋନା ଦ୍ୱାରା ସଂକ୍ରମିତ, ସେମାନଙ୍କର ସମ୍ପର୍କୀୟ ରହୁଛନ୍ତି ସତ୍ୟନଗରରେ ଏବଂ ସେଇ ଯେଉଁ ଖିଅଟା ରହିଛି ତାକୁ ଖୋଜିକରି ପୋଲିସ ବାହାର କରିଛି ଏବଂ ତାକୁ ଆଖି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ସତ୍ୟନଗର ପରେ ଆସନ୍ତୁ ଭୁବନେଶ୍ୱର ବମିଖାଲରୁ ଖବର ଦେଖିବା। ବମିଖାଲ ଆପଣମାନଙ୍କୁ ମନେ ଥିବ, ଇଏ ହେଉଛି ସବୁଠାରୁ ଅଧିକ ଆଲର୍ଟ ସିଚୁଏସନରେ ସେଇ ଅଞ୍ଚଳ ରହିଛି। ବମିଖାଲରେ 19 ଜଣ କରୋନା ପଜିଟିଭ ବାହାରିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। କାହାରିକୁ ଘରୁ ବାହାରକୁ ଛାଡ଼ିବାକୁ ଦିଆଯାଉ ନାହିଁ, ସମ୍ପୃକ୍ତ ଅଞ୍ଚଳକୁ କାହାକୁ ଛଡ଼ାଯାଉ ନାହିଁ। ବମିଖାଲ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଇଛି। ଡାକ୍ତରୀ ଟିମ୍ ଘର ଘର ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି।
ଆସନ୍ତୁ ଅଧିକ ତଥ୍ୟ ନେବା। ଏଥିପାଇଁ ଭୁବନେଶ୍ୱର ବମିଖାଲ ପାଖରେ ହିଁ ମୋର ସହଯୋଗୀ ଶକ୍ତି ସାଇ ମିଶ୍ର ଅଛନ୍ତି। ଶକ୍ତି ସାଇ, କେହି ବାହାରୁ ଭିତରକୁ ଆସୁନାହାନ୍ତି, ଭିତରୁ ବାହାରକୁ ଯାଉନାହାନ୍ତି ଏବଂ ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ବମିଖାଲ ଅଞ୍ଚଳ।
ନିଶ୍ଚିତ ରୂପେ ଜାଗୃତି, ଯେଉଁଭଳି ଭାବରେ ଆପଣ କହୁଥିଲେ, ବମିଖାଲ ଅଞ୍ଚଳ ବର୍ତ୍ତମାନ ରାଜ୍ୟର ସବୁଠାରୁ କରୋନା ହିଟ୍ ଅଞ୍ଚଳ। 19 ଜଣ କୋଭିଡ-19 ପଜିଟିଭ କେବଳ ଏହି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସବୁଠୁ ଚର୍ଚ୍ଚାରେ ରହିଛି ଏ ଅଞ୍ଚଳ ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଯେମିତି ଏ ଅଞ୍ଚଳରେ ଯେଉଁମାନେ ରହିଛନ୍ତି କରୋନା ପଜିଟିଭ ବା ଯେଉଁମାନଙ୍କ ସଂସ୍ପର୍ଶରେ ସେମାନେ ଆସିଥିବେ, ଯେମିତି ସ୍ପ୍ରେଡ୍ ନ ହେଉ, କେବଳ ଏଇ ଅଞ୍ଚଳ ଭିତରେ ସୀମିତ ରହିଯାଉ। ସେଥିପାଇଁ 4 ଦିନ ହେଲାଣି, 4 ଦିନରୁ ଅଧିକ ସମୟ ହେଲାଣି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ବମିଖାଲ ଅଞ୍ଚଳକୁ ଏବଂ ନା ୟା ଭିତରକୁ କିଏ ପ୍ରବେଶ କରିପାରୁଛନ୍ତି, ନା କେହି ବାହାରକୁ ଯାଇପାରୁଛନ୍ତି। ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ସିଲ୍ ହେଇକି ଅଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ, ସାନିଟାଇଜ କରାଯାଉଛି ଏ ଅଞ୍ଚଳକୁ ଏବଂ ଲୋକମାନଙ୍କର ପ୍ରତିଟି ପରିବାର ପରିବାର ବୁଲି ଲୋକମାନଙ୍କର ବ୍ଲଡ ସାମ୍ପୁଲ କଲେକ୍ସନ କରାଯାଇକି ତାକୁ ପରୀକ୍ଷା ମଧ୍ୟ କରାଯାଉଛି। କାରଣ ଯେଉଁ 19 ଜଣ ରହିଛନ୍ତି ଆକ୍ରାନ୍ତ, ଯେଉଁମାନେ କି ଚିହ୍ନଟ ହୋଇଛନ୍ତି କୋଭିଡ-19 ପଜିଟିଭ, ତ ସେମାନେ କାହା ସଂସ୍ପର୍ଶରେ ବି ଆସିଥାଇ ପାରନ୍ତି, ସେମାନେ କେଉଁଠି ବି ବୁଲାବୁଲି କରିଥାଇ ପାରନ୍ତି। ତେଣୁ ସନ୍ଦେହ ବର୍ତ୍ତମାନ ସମସ୍ତେ ସନ୍ଦେହ ଘେରରେ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ହେଉଛୁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ମୁଁ ଅଛି, ଏଇଟା ପଛରୁ ହିଁ ବମିଖାଲ ଅଞ୍ଚଳ, ଯାହା ଆପଣ ଦେଖୁଛନ୍ତି ମୋ ପଛରେ ବମିଖାଲ ଅଞ୍ଚଳ ଆରମ୍ଭ ହେଉଛି। ତ ଯେଉଁମାନେ ବମିଖାଲ ଅଞ୍ଚଳ ବାସିନ୍ଦା ରହୁଛନ୍ତି ଏବଂ ତା ଆଖପାଖ ଅଞ୍ଚଳ ଯେଉଁ ରହୁଛି, ରସୁଲଗଡ଼ ରହୁଛି, ସେପଟେ ଝାରପଡ଼ା ରହୁଛି, ପଳାଶୁଣି, ଏସବୁ ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଗୋଟେ ପ୍ରକାର ଅଛନ୍ତି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେଇ ଯେଉଁ 19 ଜଣ ଆକ୍ରାନ୍ତ ସେମାନେ କେଉଁ ଅଞ୍ଚଳକୁ, ଆଖପାଖ ଅଞ୍ଚଳକୁ ମଧ୍ୟ ଯାଇଥାଇ ପାରନ୍ତି। ତ ଲୋକମାନେ ଅତି ସତର୍କ ଅବସ୍ଥାରେ ଅଛନ୍ତି। ଯଦିଓ ବର୍ତ୍ତମାନ ଯେହେତୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି, ତ ସେ ଲୋକମାନେ
ନିହାତି ଶକ୍ତି ସାଇ, ଆତଙ୍କିତ ହେବା ସ୍ୱାଭାବିକ, କିନ୍ତୁ ଟିକେ ଦର୍ଶକଙ୍କୁ ଜଣେଇବେ କି ଯେ ବିଏମସି ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଅତ୍ୟାଧୁନିକ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ, ବିଶେଷ ଭାବରେ ବମିଖାଲ ଅଞ୍ଚଳରେ?
ନିଶ୍ଚିତ ରୂପେ, କାରଣ ପ୍ରଶାସନ ପକ୍ଷରୁ ଯେବେଠାରୁ ଏ ଅଞ୍ଚଳ ସିଲ୍ କରାଗଲାଣି, ଦୁଇଟି ନମ୍ବର ଦିଆଯାଇଥିଲା। ଯାହାର ମେଡିକାଲ ଇମର୍ଜେନ୍ସି ଅଛି ସେଥିପାଇଁ ଏକ କଣ୍ଟାକ୍ଟ ନମ୍ବର ଦିଆଯାଇଥିଲା ଏବଂ ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ଇମର୍ଜେନ୍ସି ଅଛି ସେମାନଙ୍କ ପାଇଁ ମଧ୍ୟ କଣ୍ଟାକ୍ଟ ନମ୍ବର ଦିଆଯାଇଥିଲା। ତ ସେ ନମ୍ବରରେ ଯେଉଁମାନଙ୍କର ଯାହା ଆବଶ୍ୟକ ଅଛି, ଯଦିଓ ଅନ୍ୟ ଦିନ ଭଳି ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପାଇବା ଏତେ ସହଜ ହେଉନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଲୋକମାନେ କଷ୍ଟରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେହେତୁ ନିଜ ଜୀବନକୁ ଏଠି ବଞ୍ଚେଇବାର ବେଳ ଆସିଛି, ନିଜ ଜୀବନ ଯେହେତୁ ଏଠି ସଙ୍କଟରେ ପଡ଼ିଛି, କଷ୍ଟରେ ରହିଲେ ମଧ୍ୟ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ ସେମାନେ ତାକୁ ମାନିବାକୁ ବାଧ୍ୟ ହେଉଛନ୍ତି, କାରଣ ଏଠି ଜୀବନ ମରଣର କଥା। 19 ଜଣ କରୋନା ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଛନ୍ତି, କୋଭିଡ-19 ପଜିଟିଭ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସମସ୍ତଙ୍କ ମନରେ ଶଙ୍କା, ସମସ୍ତଙ୍କ ମନରେ ଭୟଭୀତ, ସମସ୍ତେ ଆଶଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବମିଖାଲକୁ ଲାଗିଛି ଝାରପଡ଼ା ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ପ୍ରଥମ କରୋନା ଯିଏ କି ପଜିଟିଭ ଯିଏ ପ୍ରାଣ ହରାଇଥିଲେ ସିଏ ଝାରପଡ଼ା ଅଞ୍ଚଳର। ବମିଖାଲ ସହିତ ଝାରପଡ଼ା ଅଞ୍ଚଳକୁ ମଧ୍ୟ ସେଇଭଳି ଭାବରେ ସିଲ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ରାସ୍ତାଘାଟ, ଘର ସବୁଠି ସାନିଟାଇଜେସନ ପାଇଁ ପୁରା ବ୍ୟାପକ ପଦକ୍ଷେପ ନିଆଯାଉଛି। ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କେହି ତ ପୁରା ରାସ୍ତାଘାଟ ସେ ଅଞ୍ଚଳରେ, ଯଦିଓ ସେଠିକି ଗଣମାଧ୍ୟମ ବା କେହି ବାହାର ଲୋକ ଯିବା ପାଇଁ କୌଣସି ପରମିଶନ ନାହିଁ, କାହାକୁ ଛଡ଼ାଯାଉ ନାହିଁ। ପୁଲିସ ଚାରି ପାଖରେ ବ୍ୟାରିକେଡ୍ ପୁରା କରିକି ଜଗି ରହିଛି। ସବୁ ରାସ୍ତା ପୁରା ସିଲ୍ ରହିଛି। କେବଳ ଯାହା ଅତ୍ୟାବଶ୍ୟକ ସେବା, କେବଳ ସେ ସେବା ଗୁଡ଼ିକ ପହଞ୍ଚାଇବା ପାଇଁ କେବଳ ଯିଏ ଯାଇପାରିବେ, ଯେଉଁମାନେ କି ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ଯେଉଁମାନଙ୍କୁ ସ୍ୱୀକୃତି ଦିଆଯାଇଛି। ତା ଛଡ଼ା ଅନ୍ୟ କେହି ବି ସେ ଅଞ୍ଚଳକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ପୁରା ଖାଁ ଖାଁ ସେ ଅଞ୍ଚଳ, ଉଭୟ ଝାରପଡ଼ା ଏବଂ ବମିଖାଲ ଅଞ୍ଚଳ। ଲୋକମାନେ ଯଦିଓ ବହୁତ କଷ୍ଟରେ ଅଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଦିଆଯିବା ପାଇଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ପୁରା ରୀତିମତ ଉଦ୍ୟମ କରାଯାଉଛି। ଯେଉଁମାନଙ୍କର ମେଡିକାଲ ଇମର୍ଜେନ୍ସି ଅଛି ସେମାନଙ୍କ ପାଖରେ ଡକ୍ଟର ଟିମ୍ କିଭଳି ଭାବରେ ପହଞ୍ଚିବେ ବା ଯାହାର ଆବଶ୍ୟକ ପଡ଼ୁଛି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ କିଭଳି ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏକଥା ସ୍ୱାଭାବିକ କଥା, କାରଣ ଅନ୍ୟ ଦିନ ଭଳି, ସ୍ୱାଭାବିକ ଦିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଦାପି ଲୋକମାନଙ୍କୁ ମିଳିପାରୁନାହିଁ। କିନ୍ତୁ ପ୍ରଶାସନ, ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏ ଅଞ୍ଚଳବାସୀଙ୍କୁ ଯେମିତି କଷ୍ଟ ବିଶେଷ କରିବାକୁ ନ ପଡ଼େ ଏବଂ ଆଉ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେମିତି ସ୍ପ୍ରେଡ୍ ନ କରୁ, ଏ ଅଞ୍ଚଳ ଭିତରେ ସୀମିତ ହେଇକି ରହିଯାଉ।
ସୂଚନା ପାଇଁ ଧନ୍ୟବାଦ ଶକ୍ତି ସାଇ। ଇଏ ଥିଲେ ମୋର ସହଯୋଗୀ ଶକ୍ତି ସାଇ ମିଶ୍ର, ଆପଣମାନଙ୍କୁ ତାଜା ଚିତ୍ର, ତାଜା ସୂଚନା ଜଣାଉଥିଲେ, ବିଶେଷ ଭାବରେ ବମିଖାଲକୁ ନେଇ, ଯୋଉଠିକି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅନେକ ରହିଛି ଏବଂ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ। ତେବେ ପ୍ରଶାସନ ପକ୍ଷରୁ ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଛି, ଲୋକଙ୍କର ସୁବିଧା ପାଇଁ କାମ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଥିଲେ ଶକ୍ତି ସାଇ ମିଶ୍ର। କରୋନା ମହାମାରୀର ମୁକାବିଲା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଉଦ୍ୟମ। ଏଣିକି ବରଗଡ଼ ସହରର ବିଭିନ୍ନ ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କୁ ମାର୍କେଟକୁ ପନିପରିବା କିଣିବା ପାଇଁ ଘରୁ ବଜାରକୁ ଆସିବା ପାଇଁ ପଡ଼ିବ ନାହିଁ। ଜିଲ୍ଲା ପ୍ରଶାସନ ଓରମାସ ପକ୍ଷରୁ ମିଳିତ ଉଦ୍ୟମରେ ଘର ଘର ବୁଲି ଭ୍ରାମ୍ୟମାନ ଗାଡ଼ିରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ପନିପରିବା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ପ୍ରଶାସନ ପକ୍ଷରୁ ଏହି ଭେଜିଟେବୁଲ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ପୌର ପରିଷଦ ଅଧୀନସ୍ଥ 16 ନମ୍ବର ୱାର୍ଡ ବଦ୍ରି ପ୍ରସାଦ ଆପାର୍ଟମେଣ୍ଟରେ 300 ପରିବାରକୁ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।